ନୀଳାମ୍ବୁ ଚିଲିକା ମଧ୍ୟରେ ଥିବା ଏହି ଟାପୁଟି କାଙ୍କଣ ଶିଖରୀ ଅଟେ। କାଙ୍କଣ ଶିଖରୀ ଏହାର ନାମକରଣ ପଛରେ ରହିଛି ଜଗତର ନାଥ ଜଗନ୍ନାଥଙ୍କର ଏକ ଲୀଳା। ଖୋର୍ଦ୍ଧା ଜିଲ୍ଲା ନୈରୀ ଗ୍ରାମ ନିକଟ ଚିଲିକା ହ୍ରଦର ଏହି ଜଳରାଶି ଭିତରେ ଥିବା ଟାପୁ ବା କୁଦ, ଯାହାର ନାମ ହୋଇଛି କାଙ୍କଣ ଶିଖରୀ। ତାକି ଖାଁଙ୍କ ଆକ୍ରମଣ ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା, ସେହି ସମୟରେ ଏହି କୁଦ ଉପରେ କିଛି ସମୟ ପାଇଁ ରଖାଯାଇଥିଲା ଜଗନ୍ନାଥଙ୍କୁ। ଏନେଇ ଐତିହାସିକ କଥା ରଖନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର କର।
ଜଗନ୍ନାଥଙ୍କର ଏକ ଅପୂର୍ବ ଲୀଳାକ୍ଷେତ୍ର, ପରମ ପାବନ କ୍ଷେତ୍ରରେ ଆଜି ପରିଣତ ହୋଇଛି କାଙ୍କଡ଼ ଶିଖରୀ। ଏହାକୁ ପୂର୍ବରେ କାଙ୍କଡ଼ କୁଦା ବୋଲି କହୁଥିଲେ। ଏହା ବିଭିନ୍ନ ବୃକ୍ଷରାଜିର ବନସଙ୍କୁଳିତ ଭିତରେ ଅନେକ ହିଂସ୍ରଜନ୍ତୁ ମଧ୍ୟ ୟା ଭିତରେ ଥିଲେ। କିନ୍ତୁ ଯେତେବେଳେ ତକି ଖାଁ ଆକ୍ରମଣ କଲେ ଦ୍ୱିତୀୟ ବାର 1832 ଖ୍ରୀଷ୍ଟାବ୍ଦରେ, ସେତେବେଳେ ପ୍ରଭୁଙ୍କୁ ନେଇ ଆସିଲେ ଆମର ଉତ୍କଳବାସୀ ଗଜପତିଙ୍କ ନିର୍ଦ୍ଦେଶରେ ପଣ୍ଡାପୁଅମାନେ ଗୁରୁବାଇରେ ନେଇ ରଖିଲେ। ଗୁରୁବାଇରୁ ପ୍ରଭୁଙ୍କୁ ବହୁ ସମୟ ରଖି ନପାରି ଗୋଟିଏ ରାତି ରଖି ଚିଲିକା ପାରି ହୋଇ ଆସି ଏଠାରେ ପହଞ୍ଚିଲେ ଏ କୁଦ ଉପରେ। ଏ କୁଦ ଉପରେ ପହଞ୍ଚିଲା ପରେ ପ୍ରଭୁଙ୍କର ଭୋଗର ଆବଶ୍ୟକ ହେଲା। ନୀତି ତ ଚାଲିଛି, ଏଠାରେ କୌଣସି ପ୍ରକାର ଭୋଗ ପାଇଁ ସୁବିଧା ମିଳିଲାନି। ଚିଲିକା ଚତୁଃପାର୍ଶ୍ୱରେ ଜଳଘେରା ଚିଲିକା, ୟା ଭିତରେ ପ୍ରଭୁ କ'ଣ ଭୋଗ କରିବେ ଏଇ କଥାକୁ ଚିନ୍ତା କରି ଦେଖିଲେ କେବଳ ଏ ଜାଗା ଉପରେ ଗୁଡ଼ିଏ କାଙ୍କଡ଼ ଲତା ମାଡ଼ି କାଙ୍କଡ଼ ଗୁଡ଼ିଏ ଫଳିଛି। ତେଣୁ କଣ୍ଟା ଫଳ ପ୍ରଭୁଙ୍କ ପାଖରେ ଭୋଗ ହେବା ବିଧାନରେ ନଥିଲେ ମଧ୍ୟ ବାଧ୍ୟ ହୋଇ ପ୍ରଭୁଙ୍କ ନିକଟରେ ସେଇ କଣ୍ଟା ଫଳ କାଙ୍କଡ଼କୁ ଭୋଗ କଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ରୋଷଶାଳାକୁ ଏଠାରୁ କାଙ୍କଡ଼ ଯାଉଛି।
ତେବେ ଓଡ଼ିଶାର ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ ହେବାକୁ ଯାଉଛି ଚିଲିକାର ଏହି କୁଦ ବା ଦ୍ୱୀପଟି। ତେବେ ଏକ ପବିତ୍ର ଆଉ ଆଧ୍ୟାତ୍ମିକ ସ୍ଥଳୀ ପାଲଟିଛି ଏହି କାଙ୍କଣ ଶିଖରୀଟି। ଯେତେବେଳେ ତକି ଖାଁ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ, ପଣ୍ଡାମାନେ ପ୍ରଭୁ ଜଗନ୍ନାଥଙ୍କୁ ଗୁରୁବାଇକୁ ନେଇଥିଲେ। ସେଠାରେ ଗୋଟିଏ ରାତ୍ରି ପରେ ନଈରୀ ନିକଟ ଏକ କୁଦରେ ଆଣି ରଖାଯାଇଥିଲା। ଆଉ ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିବା ପାଇଁ ଅସୁବିଧା ଉପୁଜିଥିଲା। ଜଳରାଶି ମଧ୍ୟରେ ଏହି ଟାପୁଟି ଥିଲା, ଆଉ ଟାପୁର ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣରେ କାଙ୍କଡ଼ ବ୍ୟତୀତ ଅନ୍ୟ କିଛି ବି ନଥିଲା। ଏଣୁ ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ କାଙ୍କଣ ଭୋଗ ଲାଗିହେଲା।
ମୋଗଲମାନଙ୍କ ଆକ୍ରମଣରୁ ରକ୍ଷା କରିବା ନିମିତ୍ତ ପୁରୀ ସେବାୟତ ବୃନ୍ଦ ଭାର୍ଗବୀ ନଦୀ ମୁହାଣ ଦୋବନ୍ଧ ଠାରୁ କାଠବେଳା ଦ୍ୱାରା ଆଣି ଚିଲିକା ବାଟ ଦେଇକି ଏଇ କୁଦା ଭିତରେ ରଖିଲେ। ତାପରେ ଆସିକି ବିଚାର କଲେ ଗାଁ ଏଇଠି ପାଖରେ କେଉଁଠି ଗାଁ ଅଛି। ଦେଖିଲେ ନଈରୁ ଗୋଟେ ଗାଁ ଅଛି, ସେଠି ଦେବାଳୟ ଅଛି। ଏଠୁ ନେଇକି ସେ ଦେବାଳୟ 4 ମାସରେ ରଖିଥିଲେ। 4 ମାସରେ ରଖିଥିଲେ ବୋଲି ତାର ପ୍ରମାଣ ସ୍ୱରୂପ, ସାକ୍ଷୀ ସ୍ୱରୂପ ତିନୋଟି ସାଣ ଚକା ପଥର ପୂଜା ପାଉଛନ୍ତି। ଆଉ ଯାହା ଯେମିତି ଦେବନୀତି କାମ ହେଉଛି ଆମ ଓଡ଼ିଶାରେ, ପୁରୀ ହେଲା ମୁଖ୍ୟ। ପୁରୀର ମାଦଳାପାଞ୍ଜିରେ 300 ବର୍ଷର ଘଟଣା ଗୁଡ଼ିକ ଲେଖା ଥିଲା। ସେ ଲେଖା ବାହାରିବାରୁ ଗଜପତି ମହାରାଜା ଏବଂ ସେବକବୃନ୍ଦ କହିଲେ ଯେ ସେଠି ଯେମିତି ଆବାହନ କାଳରୁ ତିନୋଟି ଚକାପଥର ପୂଜା କରୁଛ, ତେଣୁ ଏ ଜାଗାର ସ୍ମୃତି ରକ୍ଷା ନିମିତ୍ତ 215 ମସିହା ନବେଗଡ଼ର ନନ୍ଦିଘୋଷ ଚକ ସ୍ଥାପନ କର ଏବଂ ତୁମ ଅଞ୍ଚଳବାସୀ ପୂଜା କର।
ଏହା ପରେ ପରେ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ନିଆଯାଏ କାଙ୍କଣ, ଆଉ ଯାହା ଯାଏ ଏଇ ଜାଗାରୁ। ସେଇଦିନଠାରୁ କାଙ୍କଣ ପବିତ୍ର ଜଗନ୍ନାଥ ମନ୍ଦିରକୁ ଯାଏ, ଆଉ ମା ମହାଲକ୍ଷ୍ମୀଙ୍କ ରୋଷଶାଳାରେ ତିଆରି ହୁଏ ସେଇ ମହାପ୍ରସାଦ। ତେବେ ଏଥିପାଇଁ ସ୍ୱତନ୍ତ୍ର ପରିବାରକୁ ବି ନିୟୋଜିତ କରାଯାଇଛି। ପର ମୁହୂର୍ତ୍ତରେ ଜଣେ ସ୍ଥାନୀୟ ଭକ୍ତଙ୍କୁ ସ୍ୱପ୍ନାଦେଶ ମଧ୍ୟ ହୋଇଥିଲା ଏବଂ ଜଗନ୍ନାଥଙ୍କ ନିକଟରୁ ଏକ ରଥଚକ ଆଣି ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏହି ପବିତ୍ର ସ୍ଥଳୀରେ। ଗଜପତି ମହାରାଜା ମଧ୍ୟ ଏହି ସ୍ଥାନକୁ ଆସନ୍ତି। ଉକ୍ତ ସ୍ଥାନଟି କାଙ୍କଣ ଶିଖରୀ ନାମରେ ପରିଚିତ। ଜଗନ୍ନାଥଙ୍କ ପ୍ରତ୍ୟେକ ରୀତିନୀତି ଏଇଠାରେ ହିଁ କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଆସି ଦର୍ଶନ କରନ୍ତି ଏହି ଜାଗାରେ। କୁହାଯାଏ ଜଗନ୍ନାଥଙ୍କ ଡୋରି ବିନା ଜଗତରେ କିଛି ବି ସମ୍ଭବ ନୁହେଁ। ତା ଡୋରି ହେଲେ ଭଗବାନ କେଉଁଠିକୁ ଚାଲିଯାଆନ୍ତି, ଆଉ ଭକ୍ତଟିଏ ଭଗବାନଙ୍କ ପାଖକୁ କେଉଁ ଅଜଣା ରାଇଜରୁ ବି ଚାଲିଆସେ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।